ଦିନେ ଇଚ୍ଛା ମୃତ୍ୟୁ ମାଗୁଥିବା ଶୀତଲ ଆଜି ବଞ୍ଚିବାର ରାହା ପାଇଛି। ଭବିଷ୍ୟତକୁ ନେଇ ତାର କଅଁଳ ମନରେ ନୂଆ ଆଶା ସଞ୍ଚାର ହୋଇଛି। ଅନ୍ୟମାନଙ୍କ ଭଳି ସେ ବି ପଢ଼ିବ, ନିଜ ଗୋଡ଼ରେ ନିଜେ ଠିଆ ହେବ। এই କୁନି ଝିଅଟି ମନରେ ଏଭଳି ସାହସ, ଏଭଳି ଦମ୍ଭ ଭରିଛନ୍ତି ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ। ଆଉ ପୁରା ଘଟଣାରେ ସଫଳ ହୋଇଛି ନ୍ୟୁଜ୍ ସେଭେନର ପ୍ରୟାସ। କେମିତି, ଚାଲନ୍ତୁ ଦେଖିବା ଏଇ ରିପୋର୍ଟରେ।
ଶୀତଲକୁ ନୂଆ ଜୀବନ ଦେଲେ ବିଧାୟକ। ସଫଳ ହେଲା ନ୍ୟୁଜ୍ ସେଭେନର ପ୍ରୟାସ। ଦିନେ ଇଚ୍ଛା ମୃତ୍ୟୁ ମାଗୁଥିବା ଶୀତଲ ଆଜି ବଞ୍ଚିବାର ରାହା ପାଇଛି। ଭବିଷ୍ୟତକୁ ନେଇ ତାର କଅଁଳ ମନରେ ନୂଆ ଆଶା ସଞ୍ଚାର ହୋଇଛି। ଅନ୍ୟମାନଙ୍କ ଭଳି ସେ ବି ପଢ଼ିବ, ନିଜ ଗୋଡ଼ରେ ନିଜେ ଠିଆ ହେବ। ଏହି କୁନି ଝିଅଟି ମନରେ ଏଭଳି ସାହସ, ଏଭଳି ଦମ୍ଭ ଭରିଛନ୍ତି ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ। 3 ବର୍ଷରୁ ଅଧିକ ସମୟ ଧରି ହସ୍ପିଟାଲ ବେଡ୍ରେ ପଡ଼ି ରହିଥିଲା ଶୀତଲ। ଏବେ ସେ ଧୀରେ ଧୀରେ ସୁସ୍ଥ ହେଉଛି। ବିଛଣାରୁ ଉଠି ହ୍ୱିଲ୍ ଚେୟାରରେ ବସିଲାଣି। 3 ବର୍ଷ ତଳେ ତା ଜୀବନରେ ଘଟିଯାଇଥିବା ସେ ଦୁର୍ଘଟଣାକୁ ମନେ ପକାଇଲେ ଆଜି ବି ତା ଦେହ ଶୀତେଇ ଉଠୁଛି। ସେଦିନ ଥିଲା 2018 ମସିହା ଜୁଲାଇ ମାସ 19 ତାରିଖ। ସବୁଦିନ ଭଳି ନିଜ ବଡ଼ ଭଉଣୀ ଏବଂ ସାଙ୍ଗସାଥୀଙ୍କ ମେଳରେ ସ୍କୁଲରୁ ଘରକୁ ଫେରୁଥିଲା ଶୀତଲ। ଜାତୀୟ ରାଜପଥ ପାର କରୁଥିବା ବେଳେ ଅଚାନକ ସେମାନଙ୍କ ଉପରେ ମାଡ଼ି ଯାଇଥିଲା ଏକ ଟ୍ରକ୍। ବଡ଼ ଭଉଣୀ ସମେତ 5 ସାଙ୍ଗସାଥୀଙ୍କୁ ହରାଇଥିଲା ଶୀତଲ। ତାର ଜୀବନ ସିନା ବଞ୍ଚି ଯାଇଥିଲା, ହେଲେ ଗୋଡ଼ ଦୁଇଟି ଗୁରୁତର ଭାବେ କ୍ଷତିଗ୍ରସ୍ତ ହୋଇଥିଲା। ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଥିଲା ଜୀବନ। ଆଉ ବଞ୍ଚିବାକୁ ଚାହୁଁନଥିଲା ଶୀତଲ, ମାଗୁଥିଲା ଇଚ୍ଛା ମୃତ୍ୟୁ। ଖବର ପାଇ ଶୀତଲ ପାଖରେ ପହଞ୍ଚିଥିଲା ନ୍ୟୁଜ୍ ସେଭେନ୍ ଟିମ୍। କୁନି ପିଲାଟିର କଷ୍ଟ ଆମ ମନକୁ ବି ଆନ୍ଦୋଳିତ କରିଥିଲା। ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ସାମ୍ନାକୁ ଆସିଥିଲେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ। ଆଉ ଶୀତଲକୁ ପୋଷ୍ୟ କନ୍ୟା ଭାବେ ଗ୍ରହଣ କରି ତାର ଚିକିତ୍ସା ଦାୟିତ୍ୱ ନେଇଥିଲେ।
ମୁଁ ନ୍ୟୁଜ୍ ସେଭେନକୁ କଣ୍ଟାକ୍ଟ କଲି। ସିଏ ଫେର କିଛି ବିଳମ୍ବ ନ କରିକି ଆମେ ରାତିରେ ହିଁ ନ୍ୟୁଜ୍ କରୁଥିଲୁ। ଆର ଦିନ ଯେତେବେଳେ ନ୍ୟୁଜ୍ ହେଲା, ସବୁ ଫେର MLA ବି ଜାଣିଲେ। MLA ଫେର ଆସିକି ଝିଅକୁ ନିଜ ଝିଅ ବୋଲିକି ଇଏ କଲେ। ମୁଁ ଧନ୍ୟବାଦ ଦେବି MLAଙ୍କର।
ତୁରନ୍ତ ଶୀତଲକୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଥିଲା। 9 ମାସର ଚିକିତ୍ସା ପରେ କରୋନାର ପ୍ରଥମ ଲହର ବେଳେ ଶୀତଲକୁ ହସ୍ପିଟାଲକୁ ଘରକୁ ନେଇ ଆସିଥିଲେ। ଆଉ ଡାକ୍ତରଙ୍କ ସହ ଟେଲିଫୋନରେ ଯୋଗାଯୋଗ କରି ତାର ଚିକିତ୍ସା ଜାରି ରହିଥିଲା। ଆଜି ସେ ବିଛଣାରୁ ଉଠିଲାଣି, ହ୍ୱିଲ୍ ଚେୟାରରେ ବସିଲାଣି। ଶୀତଲ ପୁରାପୁରି ସୁସ୍ଥ ହେବା ପରେ ସେ କେମିତି ଆଗକୁ ପାଠ ପଢ଼ିବ, ମାଟ୍ରିକ ପରୀକ୍ଷା ଦେବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରୁଛନ୍ତି ବିଧାୟକ ସଞ୍ଜୀବ ମଲ୍ଲିକ।
ଆଜି ଭଗବାନ ତାପରେ ସହାୟକ ହେଇଛନ୍ତି। ସେ ଆଜି ତାର ନିଜର ମୁଭମେଣ୍ଟଟା, ଗୋଡ଼ର ମୁଭମେଣ୍ଟ, ଆଗରୁ ସେ ଚାଲିପାରୁନଥିଲା। ମାନେ ଆପଣ ଦେଖିଥିବେ, ସେ ବହୁତ କଷ୍ଟରେ ଥିଲା। 90% ପାଖାପାଖି ତାର ସ୍କିନ୍ ଭଲ ହେଇ ଆସିଲାଣି ଏବଂ ତାର ପାଦର ମୁଭମେଣ୍ଟ ସେ ନିଜେ କରିପାରୁଛି।
ନ୍ୟୁଜ୍ ସେଭେନକୁ ମୁଁ ଫାର୍ଷ୍ଟ ବହୁତ thank you କହୁଛି, very thank you so much. And ତାଙ୍କ ମିନ୍ସ ତାଙ୍କ ଚେଷ୍ଟାରୁ ମୁଁ ଏବେ ଏତେ ଭଲ ହେଇଯାଇଛି। ଆଉ ତାପରେ MLAକୁ ବି ବହୁତ, MLA ସାର୍କୁ ବି ବହୁତ thank you କହୁଛି।
ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ନ୍ୟୁଜ୍ ସେଭେନ୍ ସବୁବେଳେ ଜନତାଙ୍କ ସ୍ୱର ହେବାକୁ ଚେଷ୍ଟା କରିଛି। ରାଜ୍ୟର ଦୁଃଖୀ ଅସହାୟ ମଣିଷଙ୍କ ସମସ୍ୟାକୁ ସାମ୍ନାକୁ ଆଣିବାକୁ ଉଦ୍ୟମ ଜାରି ରଖିଛି। ମନ୍ଦ କାମ ପାଇଁ ନେତାଙ୍କୁ କେବଳ ଯେ ସମାଲୋଚନା କରିଛି ତା ନୁହେଁ, ବରଂ ଭଲ କାମ କରିଥିବା ଜନପ୍ରତିନିଧିଙ୍କୁ ପ୍ରଶଂସା କରିବାକୁ କେବେ ବି ପଛେଇ ନାହିଁ ନ୍ୟୁଜ୍ ସେଭେନ୍। ଆଜି ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ପାଇଁ ନୂଆ ଜୀବନ ପାଇଛି ରାହାଞ୍ଜ ଗାଁର କୁନି ଝିଅ ଶୀତଲ ସାହୁ। ଆଜିର ଦୁନିଆରେ ଜନତାଙ୍କ ପାଇଁ ଜନପ୍ରତିନିଧିଙ୍କ କର୍ତ୍ତବ୍ୟ କ'ଣ ହେବା ଦରକାର, ତାର ଉଦାହରଣ ସୃଷ୍ଟି କରିଛନ୍ତି ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ। ଭଦ୍ରକରୁ ଅଜୟ ପଣ୍ଡା, ନ୍ୟୁଜ୍ ସେଭେନ୍।